ଘଟଗାଁ ତାରିଣୀ ମନ୍ଦିର ସୌନ୍ଦର୍ଯ୍ୟକରଣ ନାଁରେ ପିସି କାରବାର। ସରକାର ମଠ ମନ୍ଦିର ଗୁଡ଼ିକର ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିଜର ଭୋଟ ବ୍ୟାଙ୍କ ବଢ଼ାଇବା ସହ କିଛି ଦୁର୍ନୀତିଖୋରଙ୍କ ପକେଟ ଗରମ କରୁଛନ୍ତି, ଯାହା ଘଟଗାଁ ତାରିଣୀ ମନ୍ଦିରରେ ହୋଇଥିବା ଦୁର୍ନୀତି ସ୍ପଷ୍ଟ କରୁଛି। ତେବେ ଏହି ଉନ୍ନତିକରଣ କାମରେ କେବଳ ମନ୍ଦିର କର୍ତ୍ତୃପକ୍ଷଙ୍କ ପାଇଁ ଭାଗ ରହୁଛି ନା ଏହା ଉପର ମହଲାକୁ ମଧ୍ୟ ଯାଉଛି, ତାହା ଏବେ ପ୍ରଶ୍ନବାଚୀ। ଅନ୍ୟପକ୍ଷରେ ମା ତାରିଣୀ ମନ୍ଦିରରେ ବ୍ୟାପକ ଦୁର୍ନୀତି ହେଉଥିବାର ଠୋସ୍ ପ୍ରମାଣ ମିଳିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଉଥିବାରୁ ଏହି ଦୁର୍ନୀତିର ରାକେଟ୍ ତଳୁ ଉପର ପର୍ଯ୍ୟନ୍ତ ଲମ୍ବିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏପରିକି ମନ୍ଦିର ଟ୍ରଷ୍ଟି ରାଜେନ୍ଦ୍ର ପଟ୍ଟନାୟକ ନିଜ ମୁହଁରେ କାମ ସହିତ ତାଙ୍କ ସମ୍ପୃକ୍ତିକୁ ମାନି ସାରିଥିବା ବେଳେ ଏବେ ପର୍ଯ୍ୟନ୍ତ କେହି ଉଚ୍ଚପଦସ୍ଥ ଅଧିକାରୀ ଘଟଣା ବିଷୟରେ ଜାଣିବାକୁ ମଧ୍ୟ ଚାହୁଁନାହାନ୍ତି। ତେବେ ଦୀର୍ଘ ବର୍ଷ ଧରି ମା ତାରିଣୀଙ୍କ ମନ୍ଦିରକୁ ଲୁଣ୍ଠନ କରୁଥିବା ଏ ଅଧିକାରୀମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଯୋଗେଶ ପଣ୍ଡା ରହିଛନ୍ତି। ଯୋଗେଶ, ବାରମ୍ବାର ଆମେ ଆଲୋଚନା କରୁଛେ ସମାନ ପ୍ରସଙ୍ଗ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତ କରାଯାଉ ନଥିବାର ଚିତ୍ର ଦେଖିବାକୁ ମିଳୁଛି। ପୁରା ଠୋସ୍ ପ୍ରମାଣ ରହିଛି ବଡ଼ ଖବର ପାଖରେ, କିନ୍ତୁ ଏବେ ବି ପୁରାପୁରି ଚୁପ୍ ରହିଛନ୍ତି। ହୁଏତ ଅନେକ କାର୍ଯ୍ୟ ଏଭଳି ଥାଇପାରେ ଯେଉଁଥିରେ କି ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ଏବଂ ମନ୍ଦିର ଟ୍ରଷ୍ଟରେ ଥିବା ଲୋକମାନଙ୍କର ସମ୍ପୃକ୍ତି ରହିଛି।
ନିଶ୍ଚିତ ଭାବରେ ଶୁଭସ୍ମିତା, ବର୍ତ୍ତମାନ ସବୁଠାରୁ ଗୋଟେ ଚକିତ କରିବା ଭଳିଆ କଥା ହଉଛି ଯେ ବର୍ତ୍ତମାନ ସବୁ ପ୍ରମାଣ ଆମେ ଲଗାତାର 2 ଦିନ ହେଲା ଦେଖେଇ ଚାଲିଛୁ ବଡ ଖବର ମାଧ୍ୟମରେ। ସବୁ ମା ତାରିଣୀଙ୍କ ଶ୍ରଦ୍ଧାଳୁ ମାନେ ଜାଣି ସାରିଲେଣି ଏ ଘଟଣା ବାବଦରେ ଯେ ମା ତାରିଣୀ ମନ୍ଦିରରେ ଏଠି ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହଉଛି ଏବଂ ଯୋଉ ଉନ୍ନତିମୂଳକ କାମ ସବୁ ହଉଛି, ଯୋଉ ସୌନ୍ଦର୍ଯ୍ୟକରଣ ନାଁରେ ବିଭିନ୍ନ ପ୍ରକାର କାମ ହଉଛି, କୋଟି କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ମଧ୍ୟ ହଉଛି, ମା ତାରିଣୀଙ୍କ ଫଣ୍ଡସରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ତେବେ ୟା ପଛରେ ଯୋଉ ଦୁର୍ନୀତିର ଯୋଉ ଗନ୍ଧ ରହିଛି ତାକୁ ବଡ ଖବର ଦେଖେଇଛି, ଲୋକ ପାଖକୁ ଆଣିଛି ଏବଂ ସିଧାସଳଖ ପ୍ରମାଣିତ କରୁଛି ଯେ ଏ ଯୋଉ ସୌନ୍ଦର୍ଯ୍ୟକରଣ ନାଁରେ ଯୋଉ ସବୁ କାମ ହଉଛି ଏଠୁ ମୋଟା ଅଙ୍କର ମୁନାଫା କମାଉଛନ୍ତି କିଛି ଦୁର୍ନୀତିଖୋର ଲୋକ, ଯୋଉମାନେ କି ମା ତାରିଣୀ ମନ୍ଦିର କର୍ତ୍ତୃପକ୍ଷ ଅଛନ୍ତି। ତେବେ ଶୁଭସ୍ମିତା, ସବୁଠାରୁ ବଡ କଥା ହଉଛି ଯେ ଏ ସବୁ ପ୍ରମାଣ ଥାଇକି, ଇଏ ଆଜିର କଥା ନୁହେଁ, ବିଭିନ୍ନ ସମୟରେ ମା ତାରିଣୀ ମନ୍ଦିରରେ ଲଗାତାର ଭାବରେ ବିଭିନ୍ନ ସମୟରେ ଦୁର୍ନୀତି ହଉଛି। କେତେବେଳେ ମାନସିକ ନଡିଆକୁ ନେଇକି ଦୁର୍ନୀତି ହଉଛି ତ କେତେବେଳେ ସୌନ୍ଦର୍ଯ୍ୟକରଣ ନାଁରେ ଦୁର୍ନୀତି ହଉଛି ତ କେତେବେଳେ ତାରିଣୀଙ୍କ ହୁଣ୍ଡିରୁ ବାହାରୁଥିବା ସୁନା ରୂପାକୁ ନେଇକି ଦୁର୍ନୀତି ହଉଛି। ତ ଏ ସବୁ ବାବଦରେ ବିଭିନ୍ନ ସମୟରେ ପ୍ରମାଣିତ ବି ହେଇଛି। ଏବଂ ସବୁଠାରୁ ଗୋଟେ ବଡ କଥା, ବିଗତ ଦିନରେ ମଧ୍ୟ ଏଇ ଯୋଉ ଟ୍ରଷ୍ଟ ବୋର୍ଡ ଅଛି ତାକୁ ଇଏ ୟା କାର୍ଯ୍ୟକଳାପକୁ ନେଇକି ଯେ ଏଣ୍ଡାମେଣ୍ଟ କମିଶନର ଅଛନ୍ତି, ଯିଏ ବିଗତ ଦିନରେ ଥିଲେ ଏଣ୍ଡାମେଣ୍ଟ କମିଶନର, ସିଏ ମଧ୍ୟ ୟାଙ୍କ କାର୍ଯ୍ୟକଳାପକୁ ନେଇକି ଟ୍ରଷ୍ଟ ବୋର୍ଡକୁ ଭାଙ୍ଗିବା ପାଇଁ ମଧ୍ୟ ସୁପାରିଶ କରିଥିଲେ। ତ ସବୁଠାରୁ ବଡ କଥା, ଏମାନଙ୍କର ଚେର ଏତେ ଲମ୍ବା, ଏମାନଙ୍କର ଚେର ଏତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏଠୁ ତଳରୁ ଉପର ଯାଏ ସମସ୍ତଙ୍କର ସମ୍ପୃକ୍ତି ରହୁଛି, ଯୋଉଥିପାଇଁ କି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଘର ଶୂନ। ଯେତେ ଦୁର୍ନୀତି କରନ୍ତୁ, 6 ବର୍ଷ ଧରି ଗାଦିକୁ ମାଡି ବସିଛନ୍ତି, ଯାହା 2 ବର୍ଷରେ ଥରେ ଟ୍ରଷ୍ଟ ବୋର୍ଡ ଚେଞ୍ଜ ହବା କଥା, କିନ୍ତୁ 6 ବର୍ଷ ଧରି ଏମାନେ ଗାଦି ମାଡି ବସିଛନ୍ତି। ତାପରେ ବି ଏଠି କାର୍ଯ୍ୟାନୁଷ୍ଠାନ ଶୂନ ଏବଂ ତାଙ୍କୁ ପ୍ରଶ୍ରୟ ଦିଆହଉଛି ଶୁଭସ୍ମିତା, ଯେ ଏଠି ସେମାନେ ରୁହନ୍ତୁ, ଦୀର୍ଘ ଦିନ ଧରି ମନ୍ଦିର ପରିଚାଳନା ଦାୟିତ୍ୱରେ ରୁହନ୍ତୁ ଏବଂ ବ୍ୟାପକ ଅର୍ଥ ରୋଜଗାର କରନ୍ତୁ ଏବଂ ସେ ଅର୍ଥରୁ ମୋଟା ଅଙ୍କର ଭାଗ, ଯାହା ସାଧାରଣତଃ ବର୍ତ୍ତମାନ ଆଲୋଚନା ହଉଛି ସ୍ଥାନୀୟ ଅଞ୍ଚଳରେ, ଯାହା ଲୋକମାନଙ୍କ କହିବା କଥା, ଏଠୁ ମୋଟା ଅଙ୍କର ଅର୍ଥ ଯାଉଛି ଉପର ମହଲକୁ, ଯୋଉଥିପାଇଁ ତାଙ୍କୁ ଘଣ୍ଟ ଘୋଡେଇକି ରଖିଛନ୍ତି ଏବଂ ସେମାନେ ଦୀର୍ଘ ଦିନ ଧରି ସୁଯୋଗ ପାଉଛନ୍ତି ଏଠୁ ଦୁର୍ନୀତି କରିବା ପାଇଁ ଏବଂ କୋଟି କୋଟି ଟଙ୍କା ରୋଜଗାର କରିବା ପାଇଁ। ଯାହା ଆମେ ଗତକାଲି ବି ଶୁଭସ୍ମିତା ଯେମିତି ଦେଖାଉଥିଲେ, ଏମିତି ବି ଏଠି ଘଟଣା ଘଟୁଛି, ଯୋଉ ମନ୍ଦିରର ଯୋଉ ଅଛନ୍ତି କିଛି କର୍ମଚାରୀ ଅଛନ୍ତି, ଯୋଉ ଟ୍ରଷ୍ଟ ବୋର୍ଡର ଯିଏ ଅଛନ୍ତି ସଦସ୍ୟ ଅଛନ୍ତି, ତାଙ୍କ ଘରକୁ ଦେଖନ୍ତୁ ଆପଣ, ମନ୍ଦିରକୁ ଦେଖନ୍ତୁ, ତ ସବୁ ଜାଗାରେ ସାମଞ୍ଜସ୍ୟ ଦେଖିବେ। ଇଏ ପଛର ରହସ୍ୟ କଣ? ଏତେ ଟଙ୍କାର ମାନେ ଦିନ ଦି ପରେ ଲୁଟ୍ ହଉଛି, ତଥାପି କାର୍ଯ୍ୟାନୁଷ୍ଠାନ ଶୂନ। ଇଏ ନିହାତି ଭାବରେ ବର୍ତ୍ତମାନ ସବୁଠାରୁ ଗୋଟେ ସମ୍ବେଦନଶୀଳ ଘଟଣା ହେଇଛି କେନ୍ଦୁଝର ଜିଲ୍ଲାରେ। ସମସ୍ତଙ୍କ ମନ ଭିତରେ ସେଇ ଗୋଟିଏ କଥା ଯେ କେବେ ତଦନ୍ତ ହେବ ଏବଂ ସେ ଯୋଉ ବଡ ଉପର ମହଲରେ ଯୋଉମାନେ
ନିହାତି ଯୋଗେଶ, ଯେତେବେଳେ ଟ୍ରଷ୍ଟ ବୋର୍ଡ ସଭାପତିଙ୍କ ସହିତ ଆପଣ ଆଲୋଚନା କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଗୋଟେ ପ୍ରକାର ମାନିଥିଲେ ମଧ୍ୟ ଯେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, କହିପାରିବା ଯେ ସିମେଣ୍ଟ ବାଲି ଗୋଡ଼ି ପାଇଁ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ସେ ସ୍ୱୀକାର କରିଥିଲେ। ଯେତେବେଳେ ଗୋଟିଏ ସଂସ୍ଥାକୁ ଦିଆଯାଇଛି ଏହି କାମ କରିବା ପାଇଁ, ସେ ତ ନିଶ୍ଚିତ ଭାବରେ ସବୁ ସରଞ୍ଜାମ ନିଜେ ଯୋଗାଡ଼ କରିପାରିଥାନ୍ତେ। ଏଥିରେ କାହିଁକି ସଭାପତି ନିଜ ଆକାଉଣ୍ଟକୁ ଟଙ୍କା ଆସିଛି ଏବଂ ସେ କାହିଁକି ସହଯୋଗ କରୁଥିଲେ? ଯେତେବେଳେ ଟେଣ୍ଡର ଫିକ୍ସ କରାଯାଏ ଏବଂ ଟେଣ୍ଡରଧାରୀ ହିଁ ନିଜେ ସବୁ କାମ କରନ୍ତି, ଏଥିରେ ଟ୍ରଷ୍ଟ ବୋର୍ଡ ସଭାପତି ଭିତରକୁ ଯାଉଥିଲେ କାହିଁକି?
ନିଶ୍ଚିତ ଭାବରେ ଯଦି ଶୁଭସ୍ମିତା, ଆମେ ଯୋଉ ସଭାପତି ଆମକୁ ଯୋଉ କଥା କହିଛନ୍ତି, ଯଦି ତା ଉପରେ ଆମେ ଧ୍ୟାନ ଦେବା, ତ ଦୁଇଟି ଜିନିଷ ୟା ଭିତରୁ ବାହାରୁଛି। ଆମେ ଯଦି ଆମ ପ୍ରମାଣକୁ ଦେଖିବା, ତ ସିଧାସଳଖ ଇଏ ପିସି କାରବାର। ତେବେ ଯଦି ଆମେ ତାକୁ ଭୁଲ ବୋଲି କହିବା, ଯଦି ଟ୍ରଷ୍ଟ ବୋର୍ଡ ସଭାପତି ଯାହା କହୁଛନ୍ତି ତାକୁ ଯଦି ଆମେ ଠିକ ବୋଲି ମାନି ନେବା, ଯେ ଟ୍ରଷ୍ଟ ବୋର୍ଡ ସଭାପତି ଗତକାଲି ଆମକୁ କହିଥିଲେ ଯେ ସିଏ ବାଲି, ସିମେଣ୍ଟ ଏବଂ ଯାହା ବି ହଉଛି ସରଞ୍ଜାମ ଅଛି ଯୋଉଗୁଡ଼ିକ ଯୋଗେଇ ଦେଇଥିଲେ, ସେ ସେଥିପାଇଁ ତାଙ୍କୁ ଠିକା ସଂସ୍ଥା ପଇସା ଦେଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟେ ଠିକା ସଂସ୍ଥା 70 ଲକ୍ଷ ଟଙ୍କାର କାମ ଦାୟିତ୍ୱ କାମ ନଉଛି ଏବଂ ମନ୍ଦିର ତାକୁ 70 ଲକ୍ଷ ଟଙ୍କା, ପାଖାପାଖି 70 ଲକ୍ଷ ଟଙ୍କା ପେମେଣ୍ଟ କରୁଛି, ତ ଏଠି ଟ୍ରଷ୍ଟ ବୋର୍ଡ ସଦସ୍ୟ ମାନଙ୍କର କଣ ରହୁଛି ଭୂମିକା? ସେମାନେ କାହିଁକି ବାଲି ସିମେଣ୍ଟ ଯୋଗେଇ ଦଉଥିଲେ? ତ ସେମାନେ ଏଠି ସିଧାସଳଖ ଭାବରେ ଯଦି ତାଙ୍କ କଥା ସତ୍ୟ ହୁଏ, ସେମାନେ ଏଠି ଗୋଟେ ସବ୍ କଣ୍ଟ୍ରାକ୍ଟର ଥିଲେ। ତ ସିଧାସଳଖ ଭାବରେ ସେମାନେ ଯଦି ସବ୍ କଣ୍ଟ୍ରାକ୍ଟର, ତ ସେମାନେ ବି ମୋଟା ଅଙ୍କର ଅର୍ଥ କମେଇଛନ୍ତି, ଯାହା ଦେବୋତ୍ତର ଆଇନ ଅନୁଯାୟୀ ସିଧାସଳଖ ଭାବରେ ଭୁଲ। କାରଣ ଯଦି ଆମେ ଦେଖିବା ଯେ ଯାହା ଦେବୋତ୍ତର ଆଇନରେ ଉଲ୍ଲେଖ ଅଛି ଯେ ସିଧାସଳଖ ଭାବରେ ଯୋଉମାନେ ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡରେ ରହିବେ, ସେମାନେ ମନ୍ଦିରର କୌଣସି ଆର୍ଥିକ ଲେନଦେନରେ ସାମିଲ ହେଇପାରିବେନି। ଯଦି ଏଠି କହୁଛନ୍ତି ଟ୍ରଷ୍ଟ ବୋର୍ଡ ସଭାପତି ରାଜେନ୍ଦ୍ର ପଟ୍ଟନାୟକ ଯେ ଆମେ ବାଲି ସିମେଣ୍ଟ ଯୋଗେଇ ଦେଇଥିଲୁ, ସେଥିପାଇଁ ପଇସା ନେଇଥିଲୁ, ତ ଏଠି ସିଧାସଳଖ ସେ ଆର୍ଥିକ କାରବାରରେ ସମ୍ପୃକ୍ତ ହେଲେ ଏବଂ ସିଧାସଳଖ ସେଠୁ ମୋଟା ଅଙ୍କର ଲାଭ ଉଠେଇଲେ। ତ ୟାକୁ ଯଦି ତାଙ୍କ କଥା ବି ସତ, ତ ସେଥିପାଇଁ ବି ସେ ଦାୟୀ ଏବଂ ସିଏ ମଧ୍ୟ ନିଜେ ନିଜେ ପ୍ରମାଣିତ କରୁଛନ୍ତି ଯେ ସେ ମନ୍ଦିରରେ ହଉଥିବା ଉନ୍ନତିମୂଳକ କାମରୁ ଭାଗ ନେଉଛନ୍ତି ଏବଂ ସେଠାରେ ଭାଗିଦାର ମଧ୍ୟ, ଆଉ ସେ କାମକୁ କରେଇବାରେ ନିଜେ ସମ୍ପୃକ୍ତି ହଉଛନ୍ତି ଏବଂ ମୋଟା ଅଙ୍କର ଅର୍ଥ ଲାଭ କରୁଛନ୍ତି। ଶୁଭସ୍ମିତା।
ନିହାତି ଯୋଗେଶ, କେବଳ ସେତିକି ନୁହେଁ, ଏହା ସହିତ କହିବା ମନ୍ଦିରରେ ଯେଉଁ କାମ କରାଯାଉଛି ଏବଂ ମନ୍ଦିରର ଯାହା ସବୁ ସରଞ୍ଜାମ ବ୍ୟବହାର କରାଯାଉଛି, ଯେଉଁ ରଙ୍ଗ, ଯେଉଁ ଷ୍ଟିଲ୍ ରିଲିଂ ବ୍ୟବହାର କରାଯାଉଛି, ସେ ସବୁ ମଧ୍ୟ ସଭାପତିଙ୍କ ଘରେ କିଭଳି ଯାଇ ପହଞ୍ଚିଲା ଏବଂ ସେଠାରେ କିଭଳି କାମ ହେଲା, ତାହା ମଧ୍ୟ ସମସ୍ତଙ୍କୁ ସନ୍ଦେହ ଘେରରେ ରଖୁଛି। ବହୁତ ବହୁତ ଧନ୍ୟବାଦ ଯୋଗେଶ, ଆପଣଙ୍କ ସମସ୍ତ ସୂଚନା।